ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଛନ୍ତି ଏବଂ ଏ ନେଇ ବିଜେଡି ଏକ ପ୍ରେସମିଟ୍ କରୁଛି।
ଲୋକ ତ ଲୋକଙ୍କୁ ଠକିଲେ, ଯିଏ ଲୋକଙ୍କ ପଇସା ନେଇକି ଲୁଟିକି ଅଏସ ଆରାମ କଲେ, ଯାହା କଥା ଆପଣ ଜାଣିକି ମିଡିଆ ସମ୍ମୁଖରେ ବାଇଟ୍ ବି ଦେଲେ, ଆଜି କୋଉ ୱାସିଂ ମେସିନ୍ ଆପଣଙ୍କ ପାଖରେ ମିଳିଗଲା? ଆପଣ ସେ ୱାସିଂ ମେସିନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସଫା କରିଦେଇ ନିଜ ଦଳକୁ ଆଲିଙ୍ଗନ କରିବା କଥା ମନେ ପକେଇଦେଲେ। ଆମେ ଶୁଣିବାକୁ ପାଇଛୁ କି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବାର ଥିଲା, ରାଜନାଥ ସିଂ ମହୋଦୟ ଆସିବାର ଥିଲା, କିନ୍ତୁ ଯେତେବେଳେ ରାଜନାଥ ସିଂ ମହୋଦୟ ଜାଣିବାକୁ ପାଇଲେ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ଠକ, ଜଣେ ଜନପ୍ରତିନିଧି ବିରୁଦ୍ଧ, ଲୋକଙ୍କ ବିରୁଦ୍ଧରେ ଥିବା ଜଣେ ଜନପ୍ରତିନିଧି ଏବଂ ଲୋକଙ୍କ ପଇସା ଲୁଣ୍ଠନ କରିକି ଠୁଳ କରି ଅୟସ ଆରାମ କରୁଥିବା ଜଣେ ଲୋକ, ଏବଂ ତାଙ୍କର କଳା କାରନାମା ଯେତେବେଳେ ରାଜନାଥ ସିଂ ମହୋଦୟ ଜାଣିଲେ, ସେ ଆସିବାକୁ ସଫା ସଫା ମନା କରିଦେଲେ। ତ ଭାରତୀୟ ଜନତା ପାର୍ଟି କ'ଣ କଲା? ତରବରିଆ ଭାବରେ ଭୁବନେଶ୍ୱରରେ ଯୋଉଟା ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ରହିଛି, ସେଠି ଆଜି ତରବରିଆ ଭାବରେ ମିଶ୍ରଣ ପର୍ବ କଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବାଇଟ୍ ଦେଲେ, ନୂଆ ୱାସିଂ ମେସିନ୍ ତିଆରି କରି ପ୍ରଦୀପ ପାଣିଗ୍ରାହୀଙ୍କୁ ତା ଦେହରେ ସଫା କରି ତାଙ୍କୁ ପୁଣି ଭଲ କରି ନିଜ ଦଳକୁ ଆଣିବା କଥା କହିଲେ, ଆଜି ଯେତେବେଳେ ମିଶ୍ରଣ ପର୍ବ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେଠି ଦେଖିବାକୁ ମିଳିଲାନି। ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଲୋକଙ୍କ ସାମ୍ନାରେ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଦୋମୁହାଁ ନୀତି ନିଜ ସମସ୍ତଙ୍କ ସମ୍ମୁଖକୁ ଆସିଛି। ଆଜି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ସଂଗଠନ କୋଉଭଳି ଭାବରେ ଦୁର୍ବଳ ହୋଇସାରିଛି। ଭାରତୀୟ ଜନତା ପାର୍ଟି ନୂଆ ନେତା ତିଆରି କରିବା ଲାଗି ସକ୍ଷମ ନୁହେଁ, ସେଇଥିପାଇଁ ଜଣେ ଠକ, ଜଣେ ଜନବିରୋଧୀ ନେତାକୁ ନେଇକି ନିଜ ଦଳରେ ମିଶେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଜଣେ ଜନବିରୋଧୀ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟି ତା ୱାସିଂ ମେସିନରେ ସଫା କରିକି ଆଲିଙ୍ଗନ କରି ନେଉଛି, ଜଣାପଡ଼ୁଛି ଯେତେବେଳେ ଲୋକ ଭାସି ଯାଉଥାନ୍ତି ସେତେବେଳେ କୁଟାଖିଅକୁ ଆଶ୍ରା କରନ୍ତି, ଯାହା ଏବେ ଭାରତୀୟ ଜନତା ପାର୍ଟିର ଅବସ୍ଥା। ଏଇ ଯୋଉ ଜନବିରୋଧୀ ନେତା ଗଞ୍ଜାମ ଲୋକଙ୍କୁ ଠକେଇ କରିକି ପଇସା ଠୁଳ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଭିତରେ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଅସାଧୁ ବୁଝାମଣା ଆଜି ହେଇଛି, ତା ଜନତା ବୁଝି ସାରିଛନ୍ତି, ଜନତା ଜାଣି ସାରିଛନ୍ତି। ବହୁ ସମୟରେ ଆପଣ ଦେଖିଥିବେ ଗଞ୍ଜାମରେ ହଉ, ଗୋପାଳପୁରରେ ହଉ, ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଆଜି ଭାରତୀୟ ଜନତା ପାର୍ଟିର ଯୋଉ ୱାସିଂ ମେସିନ୍ ତିଆରି କରିଛି, ସେଇ ୱାସିଂ ମେସିନ୍ର ଷ୍ଟୋରି ଲୋକଙ୍କ ପାଖରେ ପହଞ୍ଚିଛି। ସମୟ ଆସୁଛି ଅତି ଶୀଘ୍ର ନିଶ୍ଚିନ୍ତ ଭାବରେ ଏଇ ଯୋଉ ଅସାଧୁ ବୁଝାମଣା ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରିବେ। ଗଞ୍ଜାମ ନୁହେଁ, ଓଡ଼ିଶା ବାହାରକୁ ଏମାନଙ୍କୁ ଫୋପାଡ଼ିକି ଫିଙ୍ଗିଦେବେ। ଧନ୍ୟବାଦ।